NH 20 ଜାତୀୟ ରାଜପଥ ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ପୁରୁଣା କୁସେଇ ସେତୁ ଉପରେ ଜମି ରହୁଛି ବର୍ଷା ପାଣି, ଯାହାଦ୍ୱାରା ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ଲୋକମାନେ ଯିବା ଆସିବା କରିବା ବେଳେ, ଗାଡ଼ି ମଟର ଯିବାବେଳେ ମଳିଆ ଆବର୍ଜନା ପାଣି ଛିଟି ଜାମାପତ୍ର ନଷ୍ଟ ହେବା ସହିତ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ସମସ୍ୟାର ସମାଧାନ କରିବା ପାଇଁ ଆଜି ଓଡ଼ିଶା ଡ୍ରାଇଭର ସଂଘର ବେଲବାହାଳି ପଞ୍ଚାୟତ ଡ୍ରାଇଭରମାନେ ଏକତ୍ରିତ ହୋଇ କୁସେଇ ସେତୁ ଉପରେ ଜମି ରହିଥିବା ବାଲିମାଟିକୁ ବାହାର କରି ବର୍ଷା ପାଣିକୁ ସେତୁରେ ଡ୍ରିଲ୍ କରି ନିଷ୍କାସନ କରିଛନ୍ତି। ଆଜି ଗ୍ରାମ ପଞ୍ଚାୟତର 15ରୁ ଅଧିକ ଡ୍ରାଇଭର ଭାଇମାନେ ନ ଖାଇ ନ ପିଇ ଗାଁ ଲୋକଙ୍କ ପାଇଁ ରାସ୍ତା ମରାମତିରେ ସାହାଯ୍ୟ କରିବା ଦ୍ୱାରା ଲୋକମାନେ ସୁରୁଖୁରୁରେ ସେତୁ ଉପରେ ଯିବା ଆସିବା କରିଛନ୍ତି।
ଜୟ ଜଗନ୍ନାଥ। ଆମର ଡ୍ରାଇଭର ମହାସଂଘ, ଆମର ଯେଉଁ ବେଲବାଳି ପୋଲଟି ବହୁତ ଶୋଚନୀୟ ଅବସ୍ଥା ରହିଥିଲା, ପାଣି ଜମି ରହୁଥିଲା। ଆମର ଲୋକମାନେ ବହୁତ ହନ୍ତସନ୍ତ ହଇରାଣ ହରକତ ହେଉଥିଲେ, ପାଣି ପାସ୍ କରୁନଥିଲା। ଆମର ବେଲବାଳି ଡ୍ରାଇଭର ମହାସଂଘ ଆସି ସେ ପୋଲରୁ ଯେଉଁ ଆମର ଥିଲା ହୋଲ ସବୁ ବନ୍ଦ ଥିଲା, ତାକୁ ପୁନରୁଦ୍ଧାର କରିକି ହୋଲକୁ ବର୍ତ୍ତମାନ ପାଣି ନିଷ୍କାସନ କଲେ। ଆଉ ଆମର ପୋଲଟି ବର୍ତ୍ତମାନ ସାଧା ବହୁତ ଭଲ ଭାବରେ ଅଛି ଆଉ କ୍ଲିଅର ହେଇଯାଇଛି। ଆଉ ଆମ ଡ୍ରାଇଭର ମହାସଂଘ ସବୁବେଳେ ଏଇ ପରୋପକାରରେ ନିୟୋଜିତ ରହୁଛି। ଆଉ ଆମର କବି ଭାଇ କିଛି କହିବେ? କବି ଭାଇ, କୁହ କିଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମିତି ବଡ଼ ଭାଇ ନମସ୍କାର। ଆମର ଯେଉଁ ଓଡ଼ିଶା ଯେଉଁ ଛଅ ଭାଇ ଯେଉଁ ପ୍ଲାଟଫର୍ମଟି ତିଆରି କରିଛନ୍ତି, ସେ ଭାଇ କେବେ ନିନ୍ଦି ହେବ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ହାତ ଯେଉଁ ଜୟ ଜଗନ୍ନାଥ। ଆମର ଯେଉଁ ବେଲବାଳି ଯେଉଁ ଆନନ୍ଦପୁର ବ୍ଲକ, ଯେଉଁ ଆନନ୍ଦପୁର ବ୍ଲକ ବେଲବାଳି ପଞ୍ଚାୟତ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟି ତିଆରି କରିଛନ୍ତି, ଆଜି ଆମ ଆନନ୍ଦପୁର ବ୍ଲକରେ ଯେଉଁ ଆମର ରଭାଇ ଯେଉଁ ଆଗ ଲାଇନରେ କାମ କରୁଛନ୍ତି, ସକାଳୁ ଏ ପିନ୍ଟି ପକେଇଥିଲେ, ସେଇଟାରେ ଭାଇ ସବୁ ହାତ ବଢ଼େଇକି ଆଉ ସବୁ ସାହାଯ୍ୟରେ ହାତ ବଢ଼େଇଛନ୍ତି। ସବୁ ଭାଇ ଆସିକି ଏଠି ଭାଇ ପୋଲ ଉପରେ ବହୁତ ଭାଇ ବାଇକ୍ ଭାଇମାନେ ଆଉ ଆମର ଯେଉଁ ସ୍କୁଲରେ ଯେଉଁ ଛୋଟ ଭାଇ ଓ ଭଉଣୀମାନେ ଯେଉଁ ଯାଉଛନ୍ତି, ଯେଉଁ ବସ୍ ଛିଟକି ଛୋଟ ଗାଡ଼ି ଯେଉଁ କାଦୁଅ ଛିଟିକାରେ ଭାଇମାନେ ବହୁତ ହଇରାଣ ହେଉଛନ୍ତି, ଛୁଆମାନେ ବହୁତ ବି ହଇରାଣ ହେଉଛନ୍ତି। ସେଇ ତରଫରୁ ଆଜି ବେଲବାଳି ପଞ୍ଚାୟତରେ ସବୁ ଭାଇମାନେ ଏକତା ହେଇ ହାତ ବଢ଼େଇକି ଆଜି ବ୍ରିଜ୍ ଟିକେ ପୁରା ସଫା କରିଛନ୍ତି। ଯେଉଁ ପାଣି ଯେଉଁ ଜମୁଥିଲା ତାର ବି ଯେଉଁ ହୋଲ ଫୋଲ ବାଟ ଉପରେ ପାଣି ସବୁ ସଫା କରୁଛନ୍ତି। ବ୍ରିଜ୍ ଏବେ ପୁରା ପରିଷ୍କାର ଦିଶୁଛି।
ରାଜା ଭାଇ କିଛି କହିବେ? ଆମର ପୋଲ ଉପରୁ କିଛି ଆମର ଯେତେ ସଫାସୁତୁରା ହେଲା, ତେଣୁକରି ଭାଇମାନେ ରାଜା ଭାଇ ତାଙ୍କର କହୁଛନ୍ତି କିଛି କହିପାରିବେନି, ସିଏ ବହୁତ ଥକି ଗଲେଣି। ଆମର ବ୍ରିଜଟା ଟିକେ ଦେଖନ୍ତୁ ଭାଇ, ପୁରା ପରିଷ୍କାର ହେଇଯାଇଛି। ଆମର ସବୁ ଭାଇମାନେ ଏଠି, ଆମର ଡ୍ରାଇଭର ସଂଘର ଭାଇମାନେ ଏଠି ସମସ୍ତେ ସହଯୋଗ କରୁଛନ୍ତି। ଆଉ ପାଣି ବି ସବୁ ନିଷ୍କାସନ ହେଇଗଲା ଆଉ ଲୋକମାନେ ବି ସୁରୁଖୁରୁରେ ଏଥର ଯାଇପାରିବେ। ଜୟ ଜଗନ୍ନାଥ। ଏମିତି ସବୁବେଳେ ସହଯୋଗର ହାତ ବଢ଼େଇଲେ ଆମର ଡ୍ରାଇଭର ସଂଘ ବହୁତ ମଜବୁତ ରହିବ, ଭାଇଚାରା ବି ରହିବ। ଜୟ ଜଗନ୍ନାଥ।
ଏଥିପାଇଁ ଆଜି ସ୍ଥାନୀୟ ଲୋକମାନେ ଏବଂ ବସ୍ରେ ଯିବା ଆସିବା କରୁଥିବା ଯାତ୍ରୀମାନେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଡ୍ରାଇଭର ଭାଇମାନଙ୍କୁ ବହୁ ପ୍ରଶଂସା କରାଯାଇଛି। ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।